ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ରାଷ୍ଟ୍ରୀୟ ବାଳ ପୁରସ୍କାର ବିଜେତା 49 ଶିଶୁଙ୍କୁ ସାକ୍ଷାତ କରି ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ମୋଦି କହିଛନ୍ତି, ଲକ୍ଷ୍ୟ ପୂରଣ ପାଇଁ ଝାଳ ବୁହାଇବା ନିହାତି ଆବଶ୍ୟକ। ଏହା ଶରୀରକୁ ସୁନ୍ଦର ରଖିବା ସହିତ ଫିଟ୍ ମଧ୍ୟ ରଖେ। ଏଭଳି ସାହସିକ କାର୍ଯ୍ୟରୁ ମୋତେ ପ୍ରେରଣା ମିଳେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କରୋନା ଭୂତାଣୁକୁ ନେଇ ସାରା ବିଶ୍ୱରେ କୋକୁଆର ଭୟ ସୃଷ୍ଟି ହୋଇଛି। ଏହି ଭୂତାଣୁରେ ସଂକ୍ରମିତ ହୋଇ ଚୀନରେ 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ସଂଖ୍ୟକ ଲୋକ ଏଥିରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଏହି ଭୂତାଣୁ ଏବେ ଚୀନରୁ ଭାରତକୁ ବ୍ୟାପିଛି। ମୁମ୍ବାଇରେ ଦୁଇ ଜଣ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ସେମାନଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇ ସେମାନଙ୍କର ଚିକିତ୍ସା କରାଯାଉଛି। ଭାରତରୁ ପାକିସ୍ତାନ ଏବଂ ବାଂଲାଦେଶର ଅନୁପ୍ରବେଶକାରୀଙ୍କୁ ବାହାର କରିବା ଦରକାର ବୋଲି କହିଛନ୍ତି ଏମ୍ଏନ୍ଏସ୍ର ମୁଖ୍ୟ ରାଜ ଠାକରେ। ସେ ନାଗରିକତା ସଂଶୋଧନ ଆଇନର ସମର୍ଥନରେ ଏଭଳି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ମୁଁ ଜଣେ ମରାଠୀ ଏବଂ ଭାରତରେ ରହୁଥିବା ମୁସଲମାନ ମଧ୍ୟ ଆମର। କିନ୍ତୁ ପାକିସ୍ତାନ ଏବଂ ବାଂଲାଦେଶର ଅନୁପ୍ରବେଶକାରୀଙ୍କୁ ଭାରତରେ ରହିବାର କୌଣସି ଅଧିକାର ନାହିଁ। ମଧ୍ୟପ୍ରଦେଶ ଇନ୍ଦୋରରେ ନାଗରିକତା ସଂଶୋଧନ ଆଇନର ସମର୍ଥନରେ ରାଲି ବାହାର କରିବା ଅବସରରେ ବିଜେପିର 100 ତୁଙ୍ଗ ନେତାଙ୍କୁ ଗିରଫ କରାଯାଇଛି। ଏଥିରେ ପୂର୍ବତନ ଲୋକସଭା ଅଧ୍ୟକ୍ଷା ସୁମିତ୍ରା ମହାଜନ ମଧ୍ୟ ସାମିଲ ଅଛନ୍ତି। ଏହି ନେତାଙ୍କ ଉପରେ ଧାରା 144ର ଉଲ୍ଲଂଘନ କରିବା ଅଭିଯୋଗ ହୋଇଛି। ଏବର୍ଷ ସାଧାରଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ବ୍ରାଜିଲର ରାଷ୍ଟ୍ରପତି ଜାଇର ବୋଲସୋନାରୋ। ଜାନୁଆରୀ 24ରୁ 27 ତାରିଖ ଯାଏଁ ସେ ଭାରତ ଗସ୍ତରେ ରହିବେ। ବୋଲସୋନାରୋଙ୍କ ସହ ଆସୁଛନ୍ତି ତାଙ୍କର ଆଠ ଜଣ ମନ୍ତ୍ରୀ, ବ୍ରାଜିଲ ପାର୍ଲାମେଣ୍ଟର ଚାରିଜଣ ସଦସ୍ୟ, ଏହା ସହ ବରିଷ୍ଠ ସରକାରୀ ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜେବି କଲେଜର ନବୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ନୂତନ କ୍ୟାଣ୍ଟିନ୍ର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଉପସ୍ଥିତ ଥିଲେ। କଲେଜରେ 600 ଶଯ୍ୟା ବିଶିଷ୍ଟ ଛାତ୍ରାବାସ, 585 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ ଓ ମୁଖ୍ୟ ପ୍ରବେଶ ପଥ ନବୀକରଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। ପୁରୀ କୋଣାର୍କକୁ ଉଡ଼ିବ ବିମାନ। ପୁରୀ କୋଣାର୍କକୁ ବିମାନ ଉଡ଼ାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କ ପାଖକୁ ଏକ ପ୍ରସ୍ତାବ ଆସିଛି। ଖୁବ୍ ଶୀଘ୍ର କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏନେଇ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପ୍ରତିକ୍ରିୟା ଦେଇଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର ଯାଇ ସ୍ଥିତିର ସମୀକ୍ଷା କରିଥିଲେ ମନ୍ତ୍ରୀ ପ୍ରହ୍ଲାଦ ସିଂ। ଭାରତ ଅକଲାଣ୍ଡର ଇଡେନ୍ ପାର୍କରେ ଖେଳାଯାଇଥିବା ପ୍ରଥମ ଟି-20 ମୁକାବିଲାରେ ଘରୋଇ ନ୍ୟୁଜିଲାଣ୍ଡକୁ 6 ୱିକେଟରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡର କୋଲିନ୍ ମୁନରୋ 59 ରନ୍, ଟର୍ଲଙ୍ଗ ଅପରାଜିତ 54 ରନ୍ ଓ କେନ୍ ୱିଲିୟମସନ୍ 51 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 203 ରନ୍ ସଂଗ୍ରହ କରିଥିଲେ। ଜବାବରେ ଲୋକେଶ ରାହୁଲ 56 ରନ୍, ବିରାଟ କୋହଲି 45 ରନ୍, ଶ୍ରେୟସ ଆୟରଙ୍କ ଅପରାଜିତ 58 ରନ୍ ବଳରେ ଭାରତ ନ୍ୟୁଜିଲାଣ୍ଡ ଦ୍ୱାରା ଧାର୍ଯ୍ୟ 204 ରନ୍ର ବିଜୟ ଲକ୍ଷ୍ୟକୁ 4 ୱିକେଟ୍ ବିନିମୟରେ 19 ଓଭରରେ ହାସଲ କରିନେଇଛି।